ପିଏମ୍ କିଷାନ ଆଜ୍ଞା ଦେଖନ୍, ଯେତେ ବି ଆଜ୍ଞା ମାନେ ଆବେଦନ କରିଛନ୍, ଆବେଦନ କଲା ସମୟରେ ତାଙ୍କର କାଣା ହେଇଛେ ନା, ବହୁତ ଦିନ ଗଲା ପରେ, ମାସେ 2 ମାସ ଗଲା ପରେ ତାଙ୍କର ଆପଣଙ୍କର ରିଜେକ୍ଟ ହେଇଯାଉଛେ, ଯେନ୍ଟାକି ରିଜେକ୍ଟ ବାଏ ଡିଷ୍ଟ୍ରିକ୍ଟ ଲେଖିଛେ ଆଜ୍ଞା। ଏଇ ଟାଇପ୍ର ଯଦି ଆପଣଙ୍କର ଲେଖିଛେ ବୋଇଲେ ଆପଣ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପତେ ଦେଖନ୍, କିମ୍ବା ଅଲଗା କାରଣ ବି ରିଜେକ୍ଟ ଲେଖିଛେ ବୋଇଲେ ଫାଷ୍ଟରୁ ଲାଷ୍ଟ ପତେ ଦେଖନ୍। ଯଦି ପିଏମ୍ କିଷାନ ଆପଣମାନେ ଆବେଦନ କରୁଛନ୍, ନିହାତି ଏସବୁ ଡିଟେଲ୍ ଜାଣିଥିବା କଥା। ଆପଣମାନେ ନିଜର ମୋବାଇଲରେ ବି ସମସ୍ୟାର ସମାଧାନ କରିପାରିବେ, ଯେନ୍ଟାକି ବହୁତ ସହଜ ମାତ୍ରାରେ ଆଉ ଦେଶୀ ଭାଷାରେ। ତ ସେଥିରେ ଆପଣମାନେ ଭିଡ଼ିଓକୁ ପହଲା କରି ଦେଖୁଛନ୍ ବୋଲେ ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାନ୍, ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଫଲୋ କରବାଟା ନାଇଁ ଛାଡ଼ନ୍। ଆପଣମାନେ ପହଲା ନିଜର ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ କରିସାରିଲା ପରେ ପିଏମ୍ କିଷାନ ଲେଖିକରି ଆପଣମାନେ ସର୍ଚ୍ଚ କରିବେ। ପିଏମ୍ କିଷାନ ଲେଖିକରି ସର୍ଚ୍ଚ କରିଦିଅନ୍। ସର୍ଚ୍ଚ କରିଦେଇ ସାରିଲା ପରେ ଏଇ ଭଳିଆ ଇଣ୍ଟରଫେସଟା ପଳେଇ ଆସବା। ଦେନ୍ ଉପରେ ତଲକେ ଟିକେ ପଳେଇ ଆସିବେ। ପଳେଇ ଆସିଲା ପରେ ଦେଖୁନ୍, ଇନେ ଗୋଟେ ଅପସନ୍ ରହିବା ଆପଣଙ୍କର। ଦେଖୁନ୍, ଯେନ୍ଟାକି ରହୁଛେ ଆପଣଙ୍କର updates of self registration farmer, ଏଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇ ଭଳିଆ ରିଡାଇରେକ୍ଟ ହେଇଯିବା। ହେଲା ପରେ ଦେଖୁନ୍, ଆପଣ ଇନେ ଆଧାର ନମ୍ବର ଦେବେ। ଆଧାର ନମ୍ବର ଇ ଜାଗାରେ ଭରି ଦେଇ ସାରିଲା ପରେ ଆପଣ କ୍ୟାପଚା କୋଡ଼ଟା ଏଇ ଯେନ୍ ସାଇଡ଼୍ରେ ଦେଖିପାରୁଥିବେ, କ୍ୟାପଚା କୋଡ଼କେ ଭରି ଦେବାକେ ପଡ଼ବା। ଭରି ଦେଇ ସାରିଲା ପରେ ଆପଣମାନେ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରଟା ସବୁ ଦେଖାଇଦେବା। ଦେଖେଇ ଦେଇ ସାରିଲା ପରେ ଆଉ ଥରେ ଯେନ୍ ଉପରେ ଦେଖୁଛନ୍ କ୍ୟାପଚା କୋଡ଼, ସେ କ୍ୟାପଚା କୋଡ଼କେ ଭରିଦେବେ। ଭରି ଦେଇ ସାରିଲା ପରେ ଦେଖୁନ୍, ତଲେ ଯେନ୍ଟାକି ଗେଟ୍ ମୋବାଇଲ ଅଛି, ସେନେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣ ରେଜିଷ୍ଟ୍ରେସନ୍ ମୋବାଇଲକେ ଗୋଟେ OTP ଯିବା। OTP ଗଲା ପରେ ଦେଖୁନ୍, ଆପଣକେ ଆଉ ଥରେ OTPଟା ଯେନ୍ ନମ୍ବରକେ ଯାଇଥିବା ସେନକେ ଦେବେ। ଆର୍ ଉପରେ ଯେନ୍ଟାକି ଆପଣ କ୍ୟାପଚା କୋଡ଼କେ ଭରବାକେ ପଡ଼ବା। ତାପରେ ଆଜ୍ଞା ତଲେ ଯେନ୍ ଦେଖୁଛନ୍ ଆପଣମାନେ OTP option ଦେଇଛେ, OTP ଅପସନ୍ରେ ଆପଣମାନେ ସିଲେକ୍ଟ କରିବେ, ଗେଟ୍ ଆଧାର ଉପରେ ସିଲେକ୍ଟ କରିବେ। ଆଧାର କାର୍ଡ଼ ରେଜିଷ୍ଟ୍ରେସନ୍ ଯେନ୍ ନମ୍ବର ଥିବା, ସେ ନମ୍ବରକେ ଗୋଟେ OTP ଯିବା, ଯେନ୍ ଆଧାର କାର୍ଡ଼ ସଙ୍ଗେ ଯେନ୍ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଅଛି, ସେନକେ OTPଟା ପଲେଇ ଯିବା। ତାପରେ ଆଜ୍ଞା ଦେଖୁନ୍, ଆପଣ କାଣା କରା ପଡ଼ବା। ଆଧାର କାର୍ଡ଼ ସଙ୍ଗେ ଯେନ୍ ନମ୍ବର ରେଜିଷ୍ଟ୍ରେସନ୍ ଥିବା, ସେ ନମ୍ବର ଗୋଟେ OTP ତ ଯିବା ଏକା। ତାର ସଙ୍ଗେ ସଙ୍ଗେ ଉପରେ ଦେଖିପାରୁଥିବେ ଆପଣଙ୍କର ଯେନ୍ଟାକି OTP option ଦେଇଛେ, OTP ଅପସନ୍ରେ OTP ଭରିଦେବେ। ଆର୍ ଉପରେ ଯେନ୍ କ୍ୟାପଚା କୋଡ଼ ଦେଇଛେ, କ୍ୟାପଚା କୋଡ଼କେ ଭରିଦେବେ। ଭରି ଦେଇ ସାରିଲା ପରେ ଟର୍ମ ଆଣ୍ଡ କଣ୍ଡିସନରେ ସିଲେକ୍ଟ କରି କରି ଆପଣମାନେ ତଲେ ସବମିଟ୍ ଅପସନ୍ରେ ସବମିଟ୍ କରିଦେବେ ଆଜ୍ଞା। ତାପରେ ଦେଖୁନ୍, ସବମିଟ୍ କରିଦେଇ ସାରିଲା ପରେ ଏଇଭଳିଆ ପଲେଇ ଆସବା। ଆପଣଙ୍କର ନାଁ, ଗାଁ, ଆଡ୍ରେସ୍ ସବୁ ଡିଟେଲ୍ ଆପଣମାନେ ଦେଖିଦେଇ ପାରବେ, ଯେନ୍ଟାକି ଓଡ଼ିଶା, ଆପଣଙ୍କର ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ ଇନେ ଭରିଦେବେ। ତାପରେ ଆପଣଙ୍କର ବ୍ଲକ୍, ଯେନ୍ ବ୍ଲକ୍ ଅଛେ ବ୍ଲକ୍ ଭରବେ। ଆପଣଙ୍କର ଭିଲେଜ୍, ଆପଣଙ୍କର ଗାଁ ନାଁ ଭରିଦେବେ। ଭରିଦେଇ ସାରିଲା ପରେ ଆପଣଙ୍କର ଫ୍ୟାମିଲି ଡିଟେଲ୍ ଯାହା ଥିବା ସବୁ ଡିଟେଲ୍ ଆପଣମାନେ ଗୋଟେ ଗୋଟେ କରି ସବୁ ଡିଟେଲ୍ ଦେଖିପାରବେ। ତାପରେ ଅଛି ଦେଖୁନ୍, ଆପଣଙ୍କର ଫାଦର ନେମ୍, ହଜବେଣ୍ଡ ଯାହା ଥିବା ସେଟା ଲେଖିବେ। ଆପଣ କେନ୍ କାଟାଗୋରୀ ଅଛି, ସେ କାଟାଗୋରୀଟା ଆପଣମାନେ ଭରି ଦେଇପାରିବେ। ST, SC, OBC ଯାହା ଥିବେ, ସେ ହିସାବରେ ଆପଣମାନେ ସିଲେକ୍ଟ କରିବେ ଆଜ୍ଞା। ତାପରେ ଦେଖୁନ୍, ଆପଣ ସବୁ ଡିଟେଲଟା ଗୋଟେ ଗୋଟେ ସବୁ ଚେକ୍ କରିଦେବେ, କେନ୍ କେନ୍ କାଣା ଅଛି ସବୁ ଡିଟେଲ୍। ଆପଣ ବଡ଼ ଫାର୍ମର ନା ଛୋଟ ଫାର୍ମର, ସବୁ ଡିଟେଲ୍ ଦେଖିଦେବେ। ଆଧାର କାର୍ଡ଼ ଟାଇପ୍ର ହୋଇଛି କି ନାଇଁ ହେବା, ଏନ୍ତା ସବୁ ଡିଟେଲ୍ ଗୋଟେ ଗୋଟେ କରି ଆପଣମାନେ ସବୁ ଦେଖିକରି ତଲକେ ତଲ ତଲକେ ତଲ ସବୁ ପଳେଇ ଆସିବେ। ଡିଟେଲ୍କେ ଆପଣମାନେ ଗୋଟେ ଗୋଟେ କରି ସବୁ ଭେରିଫାଏ କରିଦିଅନ୍, ଦେଖିଦିଅନ୍ ଆପଣଙ୍କ ନାଁ ଗାଁ ସବୁ ଠିକ୍ ଅଛି କି ନାଇଁ, ନା କେନ୍ଟା କାଣା ଅଛି, ସବୁ ଡିଟେଲ୍ ଏନ୍ତା ସବୁ ଗୋଟେ ଗୋଟେ ଦେଖିଦେବେ। ଦେଖିଦେଇ ସାରିଲା ପରେ ଦେଖୁନ୍, ଆପଣ ଯେନ୍ ପ୍ଲଟ୍ଟା ଆଗରୁ ସେଟ୍ କରିଥିବେ, ସେ ପ୍ଲଟ୍ ମାନେ ସବୁ ଦେଖାବା। କିନ୍ତୁ ମନେ ରଖୁନ୍, ଇନେ ଯେନ୍ଟାକି ଆପଣଙ୍କର ଦୁଇ ପ୍ରକାର ଅପସନ୍ ଦେଖାବା। ଗୋଟେ ହେଲା ଆପଣଙ୍କର ଜଏଣ୍ଟ ପଟା, ଆଉ ଗୋଟେ ହେଲା ଆପଣଙ୍କର ସିଙ୍ଗିଲ୍ ପଟା। ତ ଆପଣ କେନ୍ ଟାଇପ୍ର ପଟା ଦେଇଛନ୍, ସେଟା ଆପଣ ନିହାତି ଜାଣି ସାରିଥିବେ। ଆପଣଙ୍କର ଜମି ପଟା ଦେଖିଦିଅନ୍, କେନ୍ ଟାଇପ୍ର ପଟା ଅଛି, ସେ ପଟା ଦେଖିକରି ଆପଣମାନେ ସିଲେକ୍ଟ କରିଦିଅନ୍। ଦେଖୁନ୍, ମୁଇଁ ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ ଦେଖାଇ ଦେଉଛେ, ଯେନ୍ଟାକି ଆପଣଙ୍କୁ ଜାଣବା ଲାଗି ଆଉ ଟିକେ ସୁବିଧା ହେବା। ସୁବିଧା ହେବା ପରେ ଦେଖୁନ୍, ଆପଣଙ୍କର ତଲକେ ଟିକେ ପଳେଇ ଆସିବେ। ପଳେଇ ଆସିଲା ପରେ ଆପଣଙ୍କର ଖାତା ନମ୍ବର ଯେନ୍ଟା ଅଛି, ଖାତା ନମ୍ବର ଭରିଦେବେ। ଆପଣଙ୍କର ସର୍ଭେ ନମ୍ବର, ଯେନ୍ଟାକି ଆପଣଙ୍କର ପ୍ଲଟ୍ ନମ୍ବର ଦେବେ। ପ୍ଲଟ୍ ନମ୍ବର ଦେଇ ସାରିଲା ପରେ ଆପଣଙ୍କର ଜମିଟା କେତେ ଏରିଆରୁ କରାହେଇଛି, ସେ ପ୍ଲଟ୍ରେ ଭରିଦେବେ। ଭରି ଦେଇ ସାରିଲା ପରେ ତଲକେ ଟିକେ ପଳେଇ ଆସିବେ। ଦେଖୁନ୍, ଆପଣଙ୍କର ରହୁଛେ ମ୍ୟୁଟେସନ୍ ଡେଟ୍, ଜମି ଖଜାଣ ଧାର୍ଯ୍ୟ ତାରିଖ, ଅନ୍ତିମ ଧାର୍ଯ୍ୟ ତାରିଖ ଲେଖା ହେଇଥିବା ଆପଣଙ୍କର ଜମିରେ, ସେଇଟା ଆପଣମାନେ ସିଲେକ୍ଟ କରିବେ। ପଟାରେ ଲେଖା ହେଇଛେ, ସେ ଡିଟେଲ୍ ଦିନ ତାରିଖଟା, ମ୍ୟୁଟେସନ୍ ଡେଟ୍ ଲେଖା ହେଇଥିବା ଦେଖିକରି ଭରିଦେବେ। ଭରି ଦେଇ ସାରିଲା ପରେ ଦେଖୁନ୍, ଏଇନା ଯେନ୍ଟାକି ଆପଣଙ୍କର ଲେଖା ହଉଛେ ଲ୍ୟାଣ୍ଡ ମ୍ୟୁଟେସନ୍ କେବେ କେବେ କରାହେଇଥିଲା, ଯେନ୍ଟାକି 2019ରୁ ଯେନ୍କି ସିଆଡ଼କେ ଅଛି ବୋଲେ ସିଆଡ଼କେ କରିବେ। ଯେହେତୁ ଆମରଟା 10/11/1969 ଅଛେ, ତେଣୁକରି ଆମେ ଏଇ ହିସାବେ କରିପାରମା। ଯେନ୍ଟାକି ଆପଣଙ୍କର ସୁବିଧା ହିସାବେ ଆପଣ ଯେନ୍ ଟାଇପ୍ର ଡେଟ୍ ଥିବା, ସେ ହିସାବେ ଆପଣମାନେ ସିଲେକ୍ଟ କରିବେ। ତାପରେ ବିଫୋର୍ ଅପସନ୍ ଆମେ ସିଲେକ୍ଟ କର୍ମା। ଯେହେତୁ 2019ରୁ ସିଆଡ଼କେ ଅଛେ, 2021, 22, 2002, 1 ଏନ୍ତା ଟାଇପ୍ର ଅଛି, ତେଣୁକରି ଆମେ 2000 ବିଫୋର୍ ଉପରେ ଆମେ ସିଲେକ୍ଟ କର୍ମା। ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ। ସୁବିଧା ହିସାବେ ନିଜେ ନିଜେ ସବୁ ଦେଖିକରି ଭରି ଦିଅନ୍। ଭରିଦେଲେ ଆପଣଙ୍କର ସୁବିଧା ହେବା। ଦେଖୁନ୍, ଆମରଟା ଯେନ୍ଟାକି 10/11/1969 ଅଛି, ତ ତେଣୁକରି ଆମକେ କାଣା ଭରା ପଡ଼ବା ନା ବିଫୋର୍ 1/2/2019 ଆମକେ ସିଲେକ୍ଟ କରା ପଡ଼ବା। ଯଦି ଆପଣଙ୍କର 2018ରୁ 19, 18, 20, 21, 22 ଏଇ ଟାଇପ୍ର ଅଛି ବୋଲେ ଆପଣକେ ଆଫ୍ଟର 2 2019 ଇ ଭଳି ଆପଣକେ ଲେଖବାକେ ପଡ଼ବା ଆଜ୍ଞା। ସେ ହିସାବେ ଆପଣଙ୍କର ସୁବିଧା ହିସାବେ ଦେଖିକରି ଆପଣମାନେ ଲେଖିଦେବେ।
ତାପରେ ଦେଖୁନ୍, ଆପଣଙ୍କର ଏଇଭଳିଆ ଇଣ୍ଟରଫେସଟା ପଳେଇ ଆସବା, ଯେନ୍ଟାକି ସିଲେକ୍ଟ ଲ୍ୟାଣ୍ଡ ଆଣ୍ଡ ଟ୍ରାନ୍ସଫର, ଆପଣଙ୍କର ଜମି କେନ୍ ଟାଇପ୍ର ଟ୍ରାନ୍ସଫର, କାର୍ ନାଁରେ ଅଛି ବୋଲି ଯେନ୍ଟା ପଚାରୁଛି, କେନ୍ ଟାଇପ୍ର ଆପଣ ଜମି ପାଇଛନ୍, କାଁଥି ଲାଗି, କାଁ ହିସାବେ ଆପଣ ରିଲେସନ୍ ଅଛି, ସେଇଟା ସବୁ ଡିଟେଲ୍ ଦେଖିବେ। ଇନେ ଯେନ୍ଟାକି ଗୋଟେ ଗୋଟେ କରି ଆପଣ ସବୁ ଡିଟେଲ୍ ଦେଖାବା। ଆପଣଙ୍କର ଗିଫ୍ଟେଡ଼ ବି ଅଛେ, ଡେଥ୍ ଫାଦର, ଡେଥ୍ ହଜବେଣ୍ଡ, ଇ ଟାଇପ୍ର। ଯଦି ଆପଣଙ୍କର ସ୍ୱାମୀ ଯଦି ମରିଯାଇଛନ୍, ତେବେ ତାହେଲେ ଡେଥ୍ ଅଫ୍ ହଜବେଣ୍ଡ ଲେଖିବେ, ଯେନ୍ଟାକି ତାଙ୍କର ଆଧାର କାର୍ଡ଼ ନମ୍ବର ବି ଦିଆ ପଡ଼ବା। ଆରୁ ଡେଥ୍ ଅଫ୍ ଫାଦର ଯଦି ଲେଖୁଛନ୍ ବୋଇଲେ, ଯେନ୍ଟାକି ଆପଣଙ୍କର ବାପା ଯଦି ମରିଯାଇଛନ୍, ତେବେ ତାହେଲେ ଏ ଡେଥ୍ ଅଫ୍ ଫାଦର ସିଲେକ୍ଟ କରିବେ। ଇ ଟାଇପ୍ର ଆପଣଙ୍କର ନିଜର ସୁବିଧା ହିସାବେ ଯେନ୍ଟା ଟାଇପ୍ର ଥିବା, ସେ ହିସାବେ ଆପଣମାନେ ସିଲେକ୍ଟ କରିବେ। ଯେହେତୁ ତାଙ୍କର ଅଛି ଗିଫ୍ଟେଡ଼, ତେଣୁକୁ ତାଙ୍କୁ ଜମି ଦିଆଯାଇଛେ, ତେଣୁକରି ଆମେ ଗିଫ୍ଟେଡ଼ ଅପସନ୍ରେ ସିଲେକ୍ଟ କର୍ମା। ତ ଆପଣଙ୍କର ଯେନ୍ ଟାଇପ୍ର ସୁବିଧା ଥିବା, ସେ ହିସାବେ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିଦେଇ ସାରିଲା ପରେ ଦେଖୁନ୍, ଆପଣ ସବୁ ଡିଟେଲ୍ ଦେଖିଦେଇବା। ତାପରେ ତଲକେ ଟିକେ ପଳେଇ ଆସିବେ। ପଳେଇ ଆସିଲା ପରେ ଦେଖୁନ୍, ଇ ଟାଇପ୍ର ଆପଣଙ୍କର ଅପସନ୍ ଯେନ୍ଟାକି ଆସବା, ଏଡ଼୍ ଅପସନ୍ରେ ଏଡ଼୍ କରିଦେବେ। ସବୁ ଭରି ଦେଇ ସାରିଲା ପରେ ଏଡ଼୍ ଅପସନ୍ କରବାଟା ବାଧ୍ୟତାମୂଳକ। ତାପରେ ଦେଖୁନ୍, ତଲକେ ଟିକେ ପଳେଇ ଆସିବେ। ପଳେଇ ଆସିଲା ପରେ ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ଯେନ୍ ଜମି ପଟ୍ଟାଟା ଦେଇଥିଲେ, ସେ ପଟ୍ଟାଟା ଇନେ ଅପଲୋଡ଼ କରା ପଡ଼ବା, ଯେନ୍ଟାକି 200 କେବିରୁ ଅଧିକା ହେବା କଥା, 200 କେବିରୁ କମ୍ ହେବା କଥା। ଆଉ 200 କେବିରୁ ଯଦି ଆପଣଙ୍କର ଯଦି ଅଧିକା ଅଛି ବୋଲେ ନାଇଁ ହୁଏ। ତ ଆପଣଙ୍କର ସୁବିଧା ହିସାବେ ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେବେ, ଟର୍ମ ଆଣ୍ଡ କଣ୍ଡିସନରେ ସିଲେକ୍ଟ କରି ସେଭ୍ ଅପସନ୍ରେ ସିଲେକ୍ଟ କରିଦେବେ। ସେଭ୍ ଅପସନ୍ରେ ସିଲେକ୍ଟ କରିଦେଲା ପରେ ଆପଣ ଯେନ୍ଟା ରେଜିଷ୍ଟ୍ରେସନ୍ କରିଥିଲେ, ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଏଇ ଭଳିଆ ଆପଣଙ୍କର ମୋବାଇଲରେ ଭରି ଆସବା। ଇ ହିସାବେ ଆପଣମାନେ ସବୁ ଦେଖିଦେଇ ପାରବେ, ଯେନ୍ଟାକି ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆରାମସେ ହେଇଗଲା। ଏବେ ଆସନ୍ ଦେଖମା ତାଙ୍କଟା। ମୋବାଇଲରେ ଆଉ ଥରେ ପିଏମ୍ କିଷାନ ଲେଖିକରି ନିଜର ମୋବାଇଲରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇ ସାରିଲା ପରେ ଆପଣଙ୍କର ମୋବାଇଲରେ ଏଇଭଳିଆ ପଳେଇ ଆସବା। ଏ ଯେତେବେଳେ ପଳେଇ ଆଉଛେ, ଦେଖୁନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ଇଣ୍ଟରଫେସଟା ପଳେଇ ଆସବା। ପଳେଇ ଆସିଲା ପରେ ଦେଖୁନ୍, ଏବେ ଯେନ୍ଟାକି ଆପଣଙ୍କର ପଳେଇ ଆଉଛେ ସେଲ୍ଫ ଯେ ଦେଖୁନ୍, ଆପଣଙ୍କ ସାମ୍ନାରେ ସେଲ୍ଫ ଅଫ୍ ଯେନ୍ଟାକି ଲେଖା ହଉଛେ ଷ୍ଟାଟସ୍, ଯେନ୍ଟାକି ଆପଣ ନିଜ ଷ୍ଟାଟସ୍ଟା ଦେଖବା ଲାଗି କହୁଛେ। ଇନେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, କଷ୍ଟମରର ଆଧାର ନମ୍ବରଟା ଇନେ ଦେବେ। ତାପରେ ଇ ଯେନ୍ କ୍ୟାପଚା କୋଡ଼୍କେ ଇନେ ଭର୍ତ୍ତି କରି ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିବେ। ଯେନ୍ଟା ଆମେ ଆବେଦନ କରୁଛୁ, ତାଙ୍କରଟା ଦେଖି ଦଉଛୁ ଏବେ କେନ୍ତା ଦେଖାଉଛେ, ଆସନ୍ ଦେଖିଦେମା। ପରେ ଦେଖୁନ୍, ଇନେ ଯେନ୍ଟାକି ତାଙ୍କର ଆଧାର ନମ୍ବରଟା ଆମେ ଇନେ ଭରିଦେଲୁ। ଭରି ଦେଇ ସାରିଲା ପରେ ଦେଖୁନ୍, ଏଇ କ୍ୟାପଚା କୋଡ଼ ଭରି ଦେଇକରି ଆମେ ସର୍ଚ୍ଚ ଅପସନ୍ରେ ଏବେ ସର୍ଚ୍ଚ କରିଦେମା। ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ ମୁଁ ଦେଖାଇ ଦେଉଛେ ଲାଇଭ୍ ପ୍ରମାଣ ସହିତ। ଦେଖାଲା ପରେ ଦେଖୁନ୍, ସବୁ ଡିଟେଲଟା ଏଇଭଳିଆ ପଳେଇ ଆସବା, ଯେନ୍ଟାକି ଏବେ ଯେନ୍ଟାକି ଆମେ ଆବେଦନ କଲା ପରେ କାଣା ଲେଖୁଛେ, pending for approval at district level, ଇ ଟାଇପ୍ର ଲେଖଲା। ଏବେ ଇ ଟାଇପ୍ର ଲେଖଲା ପରେ ଆପଣ କାଣା କରିବେ? ଦେଖୁନ୍, ଆପଣ ଆଉ ଟିକେ ଏବେ ତ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ ତ ଆବେଦନ କରିଦେଲୁ, ଆବେଦନ କରିଦେଇ ସାରିଲା ପରେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ପେଣ୍ଡିଂ ଏବେ ବତାବା। ତ ଆମେ କେନ୍ତା କର୍ମୁ? ଏଇଟା ସମସ୍ୟାର ସମାଧାନ କେନ୍ତା କର୍ମୁ? ଇନ ସମସ୍ୟାର ସମାଧାନ କରବା ଲାଗି ବି ଆପଣଙ୍କ ଆଉ ଗୋଟେ ଉପାୟ ଅଛି, ମୁଁ କହିଦେଉଛେ। ଆପଣ ଧୀରେ ଦେଖୁଥାନ୍, ଆରାମସେ ଜାଣିପାରବେ। ପିଏମ୍ କିଷାନ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କରିଦେଇ ସାରିଲା ପରେ ଆଜ୍ଞା ଦେଖୁନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ଇଣ୍ଟରଫେସଟା ପଳେଇ ଆସବା। ପଳେଇ ଆସିଲା ପରେ ସବକର ତଲକେ ଟିକେ ପଳେଇ ଆସିବେ। ପଳେଇ ଆସିଲା ପରେ ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ଲେଖା ହଉଛେ "Search your point of contact" ଲେଖିଛେ ଆଜ୍ଞା। ମନେ ରଖୁନ୍, ଇ ଯେନ୍ ଅପସନ୍ ରହୁଛେ, ଇ ଅପସନ୍ ଲେଖା ଆପଣମାନେ ସିଲେକ୍ଟ କରିବେ। ସର୍ଚ୍ଚ your point contact ଉପରେ ଲେଖୁଛେ ଯେନ୍, ଇନେ ସିଲେକ୍ଟ କରିବେ। ଇନେ ସିଲେକ୍ଟ କରି ସାରିଲା ପରେ ଦେଖୁନ୍, ଆପଣଙ୍କର ସବୁ ଇ ଜାଗାରେ ସିଲେକ୍ଟ କରିବେ, ସର୍ଚ୍ଚ ଡିଷ୍ଟ୍ରିକ୍ଟ ନୋଡାଲ ଆଜ୍ଞା, ଇ ଜାଗାରେ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କର ଏଇଭଳିଆ ପଳେଇ ଆସବା। ପହଲା ଗୋଟେ ଆପଣଙ୍କର ଅପସନ୍ ହଉଛେ ଯେନ୍ଟାକି ଷ୍ଟେଟ୍ ଆଜ୍ଞା, ଇ ଷ୍ଟେଟ୍ ଆପଣମାନେ ସିଲେକ୍ଟ କରିବେ। ଚାଲୁନ୍, ଆପଣଙ୍କର ସିଲେକ୍ଟ ସାମ୍ନାରେ ମୁଇଁ କରିଦେଉଛେ, ଯେନ୍ଟାକି ଓଡ଼ିଶା ସିଲେକ୍ଟ କର୍ମା। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଯେନ୍ ଡିଷ୍ଟ୍ରିକ୍ଟ ଅଛେ, ସେ ଡିଷ୍ଟ୍ରିକ୍ଟର ନାମଟା ଏଇ ଜାଗାରେ ଭରିଦେବେ। ଚାଲୁନ୍, ଆପଣଙ୍କ ସାମ୍ନାରେ ମୁଇଁ ଭରି ଦେଉଛେ, ଜାଣବା ଲାଗି ସୁବିଧା ହେବା। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍, ଆରାମସେ ସବୁ ବୁଝିବେ, ଜାଣିପାରବେ। ତାପରେ ଦେଖୁନ୍, ଇନେ ଯେନ୍ଟାକି ସର୍ଚ୍ଚ ଅପସନ୍ରେ ରହୁଛେ, ଇନେ ସର୍ଚ୍ଚ କରିଦେବେ ବୋଲେ ଆପଣ ଡିଷ୍ଟ୍ରିକ୍ଟର ଯେତ୍କି ବି ନୋଡାଲ ଅଫିସର ଆଜ୍ଞାମାନେ ଅଛନ୍, ସମ୍ପୂର୍ଣ୍ଣ ତାଙ୍କର ମୋବାଇଲ ନମ୍ବରଟା ଗୋଟେ ଗୋଟେ କରି ଆପଣଙ୍କର ଶୋ ହେଇଯିବା, ଯେନ୍ଟାକି ତାଙ୍କର ମୋବାଇଲ ନମ୍ବର ଅଛେ। ଇ ହିସାବେ ଆପଣମାନେ ତାଙ୍କୁ ଆପଣଙ୍କର ସକାଳ 10ଟାରୁ ସନ୍ଧ୍ୟା 4ଟା ଭିତରେ ଆପଣ ସେମାନଙ୍କୁ ହ୍ୱାଟ୍ସଅପ୍ କରିପାରବେ କିମ୍ବା କଲ୍ ବି କରିପାରବେ। ନାଇଁ ହେଲେ ତାଙ୍କର ଇନେ ଦେଖୁନ୍, ଆପଣଙ୍କର ସୁବିଧା ହିସାବେ ଯେନ୍ ଆଜ୍ଞା ବି କଲ୍ କଲେ ବି ଚଲବା କି ହ୍ୱାଟ୍ସଅପ୍ କଲେ ବି ଚଲବା। ତାଙ୍କର ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଅଛେ, ଆସିଷ୍ଟାଣ୍ଟ ଅଫିସର, ସମସ୍ତଙ୍କର ଆଜ୍ଞା ନମ୍ବର ଯେନ୍ଟାକି ଟୋଲ୍ ଫ୍ରି ନମ୍ବର ଇନେ ସାମିଲ ହେଇଛେ। ଏହି ହିସାବେ ନିଜ ନିଜର ସୁବିଧା ହିସାବେ ଆପଣମାନେ ନିଜେ ନିଜେ କଲ୍ କରିପାରବେ କିମ୍ବା ସେମାନଙ୍କୁ ଜଣାଇ ପାରବେ। ତ ବେଟର୍ ହେବା ଆପଣମାନେ କଲ୍ ନାଇଁ କରି କରି ସିଧା ଆପଣ କୃଷି ଅଫିସକେ ଯିବେ ବୋଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ଏପ୍ରୁଭ୍ ହେବା। ତ ଆପଣଙ୍କର ପ୍ରଶ୍ନ ଉଠୁଥିବା ଯେ ଆମେ କୃଷି ଅଫିସ ନେଇ ଗଲେ ଏପ୍ରୁଭ୍ ନେଇ ହୁଏ କେଁ ବୋଲିକରି, କଲ୍ ନେଇ କଲେ ନେଇ ହୁଏ କେଁ ବୋଲି। ହେବା, ଆପଣଙ୍କର କାମଟା ହେବା, କିନ୍ତୁ କେବକେ ହେବା, କାଁଟା ହେବା, ସେଟା ସେ ଭଗବାନକେ ଜଣା ଆଜ୍ଞା। ତ ସବୁଠାରୁ ବେଟର୍ ଯେ ଆପଣଙ୍କୁ ଜଲ୍ଦି କରବାର ଅଛି ବୋଲେ ଆପଣ ଲାଗି ସରକାର ସେଥିଲାଗି ବ୍ୟବସ୍ଥା କରୁଛନ୍, ଟୋଲ୍ ତାଙ୍କର ନମ୍ବର ବି ଦେଇଛନ୍, ତାଙ୍କର ଇମେଲ୍ ଆଇଡି ବି ଦେଇଛନ୍। ତ ଆପଣଙ୍କ ସୁବିଧା ହିସାବେ ଆପଣମାନେ ନିଜେ ନିଜେ ତାଙ୍କର ସହିତ ଯୋଗାଯୋଗ ବି କରିପାରବେ। ତ ଏଇ ହିସାବେ କରନ୍, ଆରାମସେ ଆପଣଙ୍କର କାମଟା ବି ହେଇଯିବା। ଆଶା କରୁଛେଁ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ଜଣାବେ। ତାର ସଙ୍ଗେ ସଙ୍ଗେ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ନାଁ ଟିକେ ଲେଖବେ ଆଜ୍ଞା। ମୋତେ ବି ଏଇଭଳିଆ ଭିଡ଼ିଓ ବନାବା ଲାଗି ମୋଟିଭେଟ୍ ମିଲ୍ସି।